ବାଲେଶ୍ୱର ଔପଦା ବ୍ଲକ କୁଳକଡ଼ି ଗ୍ରାମରେ ବାସ କରନ୍ତି ଶ୍ରୀଧର ରାଉତ। ସ୍ତ୍ରୀ ସୂର୍ଯ୍ୟକାନ୍ତି ରାଉତ, ଦୁଇ ପୁଅ ଓ ଝିଅକୁ ନେଇ ଶ୍ରୀଧରଙ୍କ ପରିବାର। ଆର୍ଥିକ ଅନଟନ ଭିତରେ ପରିବାର ଚଳୁଥିବା ବେଳେ ଜନ୍ମରୁ ବଡ଼ ପୁଅ ପ୍ରଶାନ୍ତ ଦିବ୍ୟାଙ୍ଗ। ଗୋଟିଏ ହାତ ଛାଡ଼ିଦେଲେ ଆଉ ସବୁ ଅସମ୍ପୂର୍ଣ୍ଣ। ହେଲେ ଗଛ ଚଢ଼ିବା, କେସିଓ ବଜାଇବା, ନାଚିବା ସହିତ ବିନା ପାରିଶ୍ରମିକରେ ନାଚ ଶିଖାଉଛନ୍ତି ପ୍ରଶାନ୍ତ। ଏମିତିକି ବିଭିନ୍ନ ସ୍ଥାନରେ ଭଜନ, ଆଲବମ୍ ଓ ପ୍ରୋଗ୍ରାମ କରି ବହୁ ପୁରସ୍କାର ସହିତ ପ୍ରମାଣପତ୍ର ମଧ୍ୟ ସେ ପାଇଛନ୍ତି। ତେବେ ଏଭଳି କାମ ଯୋଗୁଁ ସେ ଗ୍ରାମବାସୀଙ୍କର ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
95% ଜିନିଷ ମୋର ନାହିଁ, କହିବାକୁ ଗଲେ ହାତ ନାହିଁ, ଦୁଇଟା ଗୋଡ଼ ନାହିଁ। ତ ତଥାପି ମୁଁ ଯେତିକି ଖୁସିରେ ଅଛି, ପ୍ରାୟତଃ ମୋ ବାପା ମା' ମୋତେ ସେତିକି ଖୁସିରେ ରଖିଛନ୍ତି। ନାଚ ସହିତ ସଙ୍ଗୀତ, ସଙ୍ଗୀତର ବଜେଇବା, ହାରମୋନିୟମ, ତବଲା, ଯାହାକୁ ଶୁଣିବା ପାଇଁ ଲୋକମାନେ ବର୍ତ୍ତମାନ ପୁରୁଣା ଗୀତ ପ୍ରାୟତଃ ହଜିଗଲାଣି, ତ ସେଇଟାକୁ ଆଣିବା ପାଇଁ ମୁଁ ଚାହୁଁଛି। ତ ସରକାରଙ୍କୁ ମୁଁ ଅନୁରୋଧ କରିବି ଗୋଟେ ଡ୍ୟାନ୍ସ କ୍ଲାସ୍ ଦେବେ, ଯାହାକି ମାନେ ଖରା ବର୍ଷା ଶୀତରେ ପିଲାମାନେ ଆସିକି ଡ୍ୟାନ୍ସ ଶିଖେଇ ପାରିବେ। ତ ମୁଁ ପ୍ରତି ରବିବାର ଦିନ ପିଲାଙ୍କୁ ଶିଖଉଛି।
ତାର ତ ଜନ୍ମରୁ ସେମିତି ଗୋଡ଼ ହାତ ନାହିଁ, ଆଉ ତାକୁ ତ ସେମିତି କାଖେଇକି ଆମେ ଡେଲି ସ୍କୁଲକୁ, କଲେଜକୁ, ହାଇସ୍କୁଲ ସବୁଆଡ଼େ ମା ତାର କାଖେଇକି ନେବ, ପୁଣି ମା ଘେନିକି ଆସିବ। ମଝିରେ ମଝିରେ ପିଲାମାନେ ବି ଶିକ୍ଷକମାନେ ସାହାଯ୍ୟ କରିଛନ୍ତି। ଆଉ ପ୍ରଥମ ସ୍ଥାନୀୟ ସରପଞ୍ଚ କୃଷ୍ଣ ଦାସ ଅଧିକାରୀ ସେ ସାହାଯ୍ୟ କରିଥିଲେ। ଆଉ ଏବେ ବି ସାହାଯ୍ୟ କ'ଣ, ଆର୍ଥିକ ସାହାଯ୍ୟ କେହି କରିନାହାନ୍ତି, ସମସ୍ତେ ସେଇ ପାରିଶ୍ରମିକ ସାହାଯ୍ୟ କରୁଛନ୍ତି।
ପ୍ରଶାନ୍ତ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ସରକାରୀ ସହାୟତାରୁ ବଞ୍ଚିତ। ହେଲେ ଆର୍ଥିକ ସାହାଯ୍ୟ ନଥାଇ ମଧ୍ୟ ସେ ଆଗେଇ ଚାଲିଛନ୍ତି ନିଜ କର୍ମକ୍ଷେତ୍ରରେ। କିଭଳି ଭାବେ ଆତ୍ମନିର୍ଭରଶୀଳ ହୋଇପାରିବେ ସେଥିପାଇଁ ସରକାରଙ୍କୁ ସହାୟତା କରିବାକୁ ନିବେଦନ କରିଛନ୍ତି ପ୍ରଶାନ୍ତ। ସେପଟେ ଯଥାଶୀଘ୍ର ଆର୍ଥିକ ସାହାଯ୍ୟ ସହିତ ହ୍ୱିଲଚେୟାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ସରପଞ୍ଚ।
ମୁଁ ବହୁତ କିଛି ସେ ପିଲାକୁ ଜାଣିଛି। ସେ ପିଲାଟି ମାନେ ଆମ ଗାଁରେ ଘର ତାର। ଆଉ ସେ ପିଲା ନାଚେ, ଆମେ ଦେଖିଛୁ, ନାଚେ ଗାଏ, ବହୁତ ଭଲ ପିଲାଟେ। ସରକାରଙ୍କ ତରଫରୁ ଯେଉଁ ସବୁ ସାହାଯ୍ୟ ଆସିବ ମୁଁ ତାକୁ ଦେବା ପାଇଁ ନିର୍ବିଘ୍ନ ଭାବରେ ସାହାଯ୍ୟ କରିବି।
ପ୍ରଶାନ୍ତ ଦିବ୍ୟାଙ୍ଗ ହୋଇ ମଧ୍ୟ ଲୋକମାନଙ୍କର ସେବା କରିବା ମନୋବୃତ୍ତି ଯୋଗୁଁ ସେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ତେଣୁ ତାଙ୍କୁ ସରକାର ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ସିମୁଳିଆରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, MBC news.